ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଦ୍ୱିତୀୟା ଘାଣ୍ଟ। ଏଇ ଘାଣ୍ଟ ତରକାରୀଟି ସବୁ ଓଡ଼ିଆଙ୍କର ବହୁତ ପ୍ରିୟ। ତେବେ ଚାଲନ୍ତୁ ଡେରି ନକରି ବନେଇବା ଦ୍ୱିତୀୟା ଘାଣ୍ଟ। ଏଥିପାଇଁ ମୁଁ ଏଠି ନେଇଛି ଜହ୍ନି, ଗାଜର, ବାଇଗଣ, କନ୍ଦମୂଳ, ଅମୃତଭଣ୍ଡା, ଶିମ୍ବ, ଆଳୁ, ପାଣି କଖାରୁ, ସାରୁ, ଝୁଡ଼ଙ୍ଗ ଆଉ କଖାରୁ। ତା ସହିତ ମୁଁ ଏଠି ନେଇଛି କଞ୍ଚା କଦଳୀ, ମାଟି ଆଳୁ ଆଉ ଓଉ। ଆକୁ ମୁଁ ହଳଦୀ ପାଣିରେ ପକାଇ ଦେଇଛି, କାରଣ ଏଇଟା କାଟିକି ରଖିଲେ କଳା ପଡ଼ିଯିବ। ଆଉ ତା ସହିତ ନେଇଛି ମୁଁ ଗଜା ମୁଗ, ଗଜା ବୁଟ ଆଉ ସିଝା ମଟର। ଘାଣ୍ଟ ତରକାରୀର ମସଲା ପାଇଁ କିଛି ଗୋଟା ମସଲା ନେଇଛି, ଯେମିତିକି ଶୁଖିଲା ଲଙ୍କା, ଜିରା, ପାନମଧୁରୀ, ଧନିଆ, ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି ଆଉ ଗୁଜୁରାତି। ଏ ସମସ୍ତକୁ ଆମର ଗୁଣ୍ଡ କରିବାର ଅଛି। ପ୍ରଥମେ ଗ୍ୟାସ୍ରେ ପ୍ୟାନ୍ ବସାଇ ପ୍ୟାନ୍ ଗରମ କରିଦେବା। ତାପରେ ସେଥିରେ ଗୋଟା ମସଲା ଗୁଡ଼ିକୁ ପକାଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବା। ଏଇ ମସଲା ଗୁଡ଼ିକୁ କେବଳ ଆମର ଉଷୁମ କରିବାର ଅଛି। ଅଧିକ ଭାଜିଲେ ଏଇଟା ଭଲ ଲାଗିବନି, ପୋଡ଼ିଗଲେ ମସଲାର ସ୍ୱାଦ ଭଲ ଲାଗିବନି। ତେଣୁ ଆମେ ତାକୁ କେବଳ ଉଷୁମ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ପ୍ୟାନ୍କୁ ଗରମ କରିଦେବା। ତାପରେ ମସଲା ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏ ଲୋ ଫ୍ଲେମ୍ରେ ହିଁ ଧୀରେ ଧୀରେ ଆମେ ତାକୁ ଭାଜିବା। ମସଲା ଭାଜି ହେଇଗଲେ ସେଥିରୁ ଗୋଟେ ସୁନ୍ଦର ବାସ୍ନା ଆସିବ, ସେତେବେଳେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିସାରିଲା ପରେ ମସଲାକୁ ଭଲ ଭାବରେ ଥଣ୍ଡା କରିଦେବା। ଥଣ୍ଡା ହୋଇସାରିଲା ପରେ ଆମେ ତାକୁ ଗୁଣ୍ଡ କରିବା। ମସଲା ଜାର୍ ଗୋଟେ ନେବା, ସେଥିରେ ଆମେ ଗୋଟା ମସଲା ଗୁଡ଼ିକୁ ପକାଇ ଗୁଣ୍ଡ କରିଦେବା। ମସଲାକୁ ପୁରା ଫାଇନ୍ ଗୁଣ୍ଡ କରିଦେବା, ଦରଦରା କରିବା କିଛି ଦରକାର ନାହିଁ। ବଜାରରେ ମିଳୁଥିବା ମସଲା ଗୁଣ୍ଡକୁ ବ୍ୟବହାର ନକରି ଆମେ ଘରେ ଏଇଭଳି ଭାବରେ ନିଜେ ପ୍ରସ୍ତୁତ କରି ମସଲା ବ୍ୟବହାର କଲେ ତା'ର ବାସ୍ନା ବହୁତ ଭଲ ଆସିବ, ଆମେ ଭଲ ଜିନିଷ ମଧ୍ୟ ପାଇପାରିବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୁଣ୍ଡ କରିଦେବା। ତାପରେ ସେଇ ଜାର୍ରେ ଆମେ 2-3 ଖଣ୍ଡ ଛୋଟ ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ନଡ଼ିଆ କୋରାକୁ ପକାଇ ଭଲ ଭାବରେ ତାକୁ ପେଷ୍ଟ କରିଦେବା। ଯେହେତୁ ମୁଁ ଏଇଟିକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରୁଛି, ତେଣୁ ମସଲା ପାଇଁ ଆମେ ଏଇ ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ନଡ଼ିଆକୁ ପେଷ୍ଟ କରିଦେବା। ଏବେ ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇ ଗରମ କରିଦେବା। ସେଥିରେ ପକାଇଦେବା ସୋରିଷ ତେଲ। ତେଲର ପରିମାଣ ଟିକେ ଅଧିକା ରଖିବା। ତେଲ ଗରମ ହୋଇଗଲେ ଆମେ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ଲାଗେ ଘାଣ୍ଟ ତରକାରୀରେ। ଫୁଟଣ ଫୁଟିଗଲେ ସେଥିରେ ଆମେ କାଟିଥିବା ସବୁ ପରିବା ଏକାଥରେ ପକାଇଦେବା। ସବୁ ପରିବାକୁ ଆମେ ଏଇଭଳି ଭାବରେ ଆସ୍ତେ ଆସ୍ତେ କରି କଡ଼େଇରେ ପକାଇଦେବା। କେବଳ କଲରାକୁ ଛାଡ଼ିଦେଲେ ଆଉ ସବୁ ପରିବା ଆମେ ଘାଣ୍ଟ ତରକାରୀରେ ବ୍ୟବହାର କରିପାରିବା। ଆପଣ ଚାହିଁଲେ ଏଥିରେ ଫୁଲକୋବି, ପାଚିଲା କାକୁଡ଼ି କିମ୍ବା ଅନ୍ୟ ଯେକୌଣସି ପରିବା ମଧ୍ୟ ଏଥିରେ ପକାଇ ପାରିବେ। ଏବେ ପରିବା ସବୁ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ ତାକୁ କିଛି ସମୟ ଘୋଡ଼େଇ ରଖିଦେବା, ଯାହାଫଳରେ ପରିବା ସବୁ ଟିକେ ଆମର ନରମ ହୋଇଯିବ। 2 ମିନିଟ୍ ପରେ ଦେଖନ୍ତୁ, ପରିବା ଆମର ଟିକେ ନରମ ହୋଇଯାଇଛି ଆଉ ଟିକେ ପରିମାଣ କମ୍ ବି ଦେଖାହେଉଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଏହିପରି ସବୁ ପରିବାର ସମ୍ମିଶ୍ରଣରେ ଯେଉଁ ଦ୍ୱିତୀୟା ଘାଣ୍ଟ ତିଆରି ହେଉଛି, ଏଇଟିକୁ କେବଳ ଦ୍ୱିତୀୟା ଓଷାରେ ବା ଦ୍ୱିତୀୟା ଘାଣ୍ଟରେ ପ୍ରସ୍ତୁତ ନକରି ଆମେ ଘରେ ଯେକୌଣସି ସମୟରେ ମଧ୍ୟ ଏଇଟିକୁ ଆମେ ବନେଇ ପାରିବା। ଏଥିରେ ଯେହେତୁ ସବୁ ପ୍ରକାର ପରିବା ବ୍ୟବହାର ହେଉଛି, ଏହା ଦେହ ପାଇଁ ବହୁତ ଭଲ ଆଉ ଛୋଟଠୁ ବଡ଼ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। କେବଳ ପନିପରିବା ନୁହେଁ, ଆମେ ଏଥିରେ ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ, ଯେମିତିକି ଗଜା ମୁଗ, ଗଜା ବୁଟ, ମଟର, ଆଉ ଆପଣ ଚାହିଁଲେ ଏଥିରେ କାବୁଲି ସୋଲା ମଧ୍ୟ ବ୍ୟବହାର କରିପାରିବେ। ତେଣୁ ଏଇ ଘାଣ୍ଟ ତରକାରୀରେ ବିଭିନ୍ନ ପ୍ରକାର ପରିବା ସହିତ ଡାଲି ଜାତୀୟ ଶସ୍ୟ ଥିବାରୁ ଏଥିରେ ପ୍ରଚୁର ପରିମାଣର ପ୍ରୋଟିନ୍ ଥାଏ। ଏହା ଦେହ ପାଇଁ ବହୁତ ହିତକାରୀ। ଆପଣ ଚାହିଁଲେ ଏଟାକୁ ବିନା ମସଲାରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆମେ ସାଧାରଣତଃ ଘରେ ସନ୍ତୁଳା ଭାବରେ ବ୍ୟବହାର କରିଥାଉ ବିଭିନ୍ନ ପ୍ରକାର ପରିବାକୁ। ଏବେ ଚାଲନ୍ତୁ ଓଉକୁ ସିଝାଇ ଦେବା। ଓଉକୁ ମୁଁ ଏଠି ପତଳା ପତଳା କରି କାଟି ନେଇଛି। ସେଥିରେ ଲୁଣ ଆଉ ହଳଦୀ ପକାଇ ଗୋଟେ ପ୍ୟାନ୍ରେ ଆମେ ତାକୁ ସିଝାଇ ଦେବା। ଆପଣ ଯଦି ଟିକେ ଖଟା ଅଧିକ ଚାହୁଁଛନ୍ତି, ତେବେ ଓଉର ପରିମାଣ କମ୍ ବହୁତ କରିପାରିବେ। ଏବେ ଦେଖନ୍ତୁ, ପରିବା ଆମର ପ୍ରାୟ ଅଧା ସିଝି ଆସିଲାଣି। ପରିବା ଅଧା ସିଝିଗଲା ପରେ ଆମେ ସେଥିରେ ପକାଇଦେବା ଗଜା ମୁଗ, ଗଜା ବୁଟ ଆଉ ମଟରକୁ। ଯେହେତୁ ଆମେ ଏଗୁଡ଼ିକୁ ସବୁ ବତୁରେଇକି ରଖିଛୁ ଆଉ ମଟରକୁ ଆମେ ଅଧା ସିଝେଇକି ରଖିଛୁ, ତେଣୁ ପରିବା ଅଧା ସିଝିଲା ପରେ ହିଁ ଆମେ ତାକୁ ପକାଇବା। ପ୍ରଥମରୁ ପକାଇଲେ ଏଇଟା ବେଶୀ ସିଝିଯିବ। ତାପରେ ଏ ସମସ୍ତ ଜିନିଷକୁ ଭଲ ଭାବରେ ଗୋଳେଇ ଦେବା। 2-3 ମିନିଟ୍ ଗୋଳାଇବା ପରେ ତାକୁ ଆମେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାକୁ ଘୋଡ଼େଇକି ପରିବାକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ପରିବା ସିଝି ଆସିଲା ପରେ ଆମେ ସେଥିରେ ଦେଇଦେବା ଗରମ ପାଣି। ଥଣ୍ଡା ପାଣି ଏଥିରେ ଆଦୌ ବ୍ୟବହାର କରିବାନି। ପାଣି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଦେବେ। ଯଦି ଅଧିକ ବହଳିଆ କରିବାକୁ ଚାହୁଁଛନ୍ତି, ତେବେ ଅଳ୍ପ ପାଣି ଦେବେ, ନଚେତ୍ ଅଧିକ ପାଣି ଦେବେ। ତେବେ 2 ଗ୍ଲାସ୍ରୁ ଅଧିକ ପାଣି ଦେବେନି। ଅଧିକା ପାଣିଆ ହେଲେ ଘାଣ୍ଟ ତରକାରୀ ଭଲ ଲାଗିବନି। ଯେହେତୁ ଏଥିରେ ସାରୁ ରହୁଛି, ମାଟି ଆଳୁ ରହୁଛି, ଏସବୁ ପାଣି ଖାଇଯାଏ, ତେଣୁ ପାଣି ସେଇ ଅନୁସାରେ ଆପଣ ଦେବେ। କିଛି ସମୟ ଗୋଳାଇବା ପରେ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା, ତରକାରୀ ଆମର ଭଲ ଭାବରେ ସିଝିଯିବ ଯେମିତି। ଘାଣ୍ଟ ତରକାରୀର ମସଲା ପାଇଁ ଗ୍ୟାସ୍ରେ ପ୍ୟାନ୍ ବସାଇ ପ୍ୟାନ୍ ଗରମ କରିଦେବା। ତାପରେ ସେଥିରେ ସୋରିଷ ତେଲ ପକାଇଦେବା। ତେଲ ଗରମ ହୋଇଗଲେ ସେଥିରେ 2ଟି ତେଜପତ୍ରକୁ ଏଇଭଳି ଛିଡ଼େଇକି ପକାଇଦେବା। ତାପରେ ସେଥିରେ 1 ଚାମଚ ଜିରାକୁ ଫୁଟାଇଦେବା। ଜିରା ଫୁଟି ଆସିଲେ ଆମେ ଆଗରୁ ଯେଉଁ ଟମାଟୋ, ନଡ଼ିଆ, କଞ୍ଚା ଲଙ୍କା ଓ ଅଦାର ପେଷ୍ଟ ବନେଇଥିଲେ, ସେଇଟିକୁ ପକାଇଦେବା। ତାକୁ ଭଲ ଭାବରେ ମସଲାକୁ ଆମେ ତେଲରେ ଘାଣ୍ଟିଦେବା। ମସଲା ତେଲରୁ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏଇ ମସଲା ହିଁ ଘାଣ୍ଟ ତରକାରୀରେ ଆମେ ପକାଇବା। 2 ମିନିଟ୍ ପାଇଁ ମସଲାକୁ ଆମେ ଘୋଡ଼େଇ ଦେବା। ତାପରେ ସେଥିରେ ଆମେ ଦେଇଦେବା କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମେ ଯେଉଁ ଗୁଣ୍ଡ ମସଲା ପ୍ରସ୍ତୁତ କରିଥିଲେ ସେଇଟିକୁ ଆମେ ପକାଇଦେବା। ଏବେ ଏଇ ସମସ୍ତ ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ କଷିବା। ମସଲାକୁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ହିଁ କଷିବା। ଯେହେତୁ ଆମର ଏଗୁଡ଼ିକ ସବୁ ଗୁଣ୍ଡ ମସଲା, ତେଣୁ କେବଳ ତେଲରେ ହିଁ ଗୁଣ୍ଡ ମସଲା କଷିଲେ ଭଲ ଲାଗିବନି। ତେଣୁ ଅଳ୍ପ ଅଳ୍ପ ପାଣି ଦେଲେ ମସଲା ସିଝିବା ସହିତ କଷି ମଧ୍ୟ ହେଇଯିବ। ମସଲା କଷି ହେଇଗଲେ ଆମେ ଏଇ ମସଲାକୁ ସେ ଘାଣ୍ଟ ତରକାରୀରେ ପକାଇଦେବା। ଏବେ ଚାଲନ୍ତୁ ଦେଖିବା ଓଉ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଓଉ ଆମର ସିଝି ଯାଇଛି। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ପୁଣି ଥରେ ଗୋଳେଇ ଦେବା। ଆମେ ପରିବା ଭାଜିଲା ବେଳେ ମଧ୍ୟ ସେଥିରେ ଲୁଣ ପକାଇଥିଲେ, ସେଇ ଅନୁସାରେ ଆମେ ମସଲାରେ ଲୁଣ ଦେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ପ୍ରାୟ ତେଲରୁ ଛାଡ଼ି ଆସିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ପରିବା ଆମର ପ୍ରାୟ ସିଝି ଆସିଲାଣି। ଏବେ ସେଥିରେ ପକାଇଦେବା ସିଝା ହେଇଥିବା ଓଉ। ଓଉକୁ ପକାଇ ପୁଣି କିଛି ସମୟ ମଧ୍ୟ ତାକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଓଉ ପରିବା ସହିତ ସିଝିଯିବ ଆଉ ତା'ର ସ୍ୱାଦ ପରିବା ସହିତ ମିଶିଯିବ। ଏବେ ଏଥିରେ ଆମେ ପକାଇଦେବା କୋରା ନଡ଼ିଆ। କୋରା ନଡ଼ିଆ ବ୍ୟତୀତ ଘାଣ୍ଟ ତରକାରୀର ସ୍ୱାଦ ଅଧୁରା। ଏବେ ସେଥିରେ ମୁଁ ଫାଳେ ନଡ଼ିଆକୁ କୋରିକି ନେଇଥିଲି, ଏ ଫାଳେ ନଡ଼ିଆର କୋରାକୁ ଆମେ ଏଥିରେ ପକାଇଦେବା। ତାପରେ ତରକାରୀକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ମିନିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ସିଝିବାକୁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ, ତରକାରୀ ଆମର ପୁରା ଫୁଟି ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା କଷିଥିବା ମସଲା। ତେବେ ମସଲା ଉପରେ ଆପଣ ତରକାରୀକୁ ଢାଳି ପାରନ୍ତି ବା ତରକାରୀରେ ଆମେ ମସଲାକୁ ମଧ୍ୟ ଦେଇପାରିବା। ମସଲା ଆମର କଷି ହେଇଯାଇଛି, ତରକାରୀ ବି ସିଝି ଯାଇଛି, ତେଣୁ ଯେଉଁଥିରେ ଯାହାକୁ ପକାଇଲେ ବି କିଛି ଅସୁବିଧା ନାହିଁ। ଏବେ ମସଲାକୁ ଦେଇ ଆମେ ତରକାରୀକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ସବୁ ଜିନିଷ ଯୋଗାଡ଼ ହୋଇ ରହିଥିଲେ ଏଇ ଘାଣ୍ଟ ତରକାରୀଟି 15ରୁ 20 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯିବ। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ପରିବା ପଡ଼ୁଥିବାରୁ ଏଗୁଡ଼ିକୁ କାଟିକି ପ୍ରସ୍ତୁତ କରିବା ପାଇଁ ଟିକେ ଟାଇମ୍ ଲାଗେ। ଏବେ ଆମର ମସଲା ତରକାରୀ ସହିତ ଭଲ ଭାବରେ ମିଶିଗଲାଣି। ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇଭଳି ଘାଣ୍ଟ ତରକାରୀ ଆପଣ କେବଳ ଦ୍ୱିତୀୟା ଘାଣ୍ଟରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ଛୋଟଠୁ ବଡ଼ ସମସ୍ତଙ୍କ ଠାରୁ ପ୍ରଶଂସା ଶୁଣନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟା ଘାଣ୍ଟ ତରକାରୀ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କର ମତାମତ ମୋତେ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବ। ଆଉ ଗୋଟିଏ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।